ଠେଲା ଗାଡ଼ିରେ ଜୀବନ। ଯେତେବେଳେ ଘରର ମୂଳଦୁଆ ଭୁଶୁଡ଼ି ପଡ଼େ, ସେତେବେଳେ ଘରର ଅବସ୍ଥା କ'ଣ ହେଉଥିବ ଆପଣ ଅନୁମାନ କରିପାରୁଥିବେ। ଠିକ୍ ସେହିପରି ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଅକାମୀ ହୋଇଗଲେ ପରିବାର ଲୋକଙ୍କ ଉପରେ ଯାହା ବିତୁଥିବ ସେମାନେ ହିଁ କେବଳ ଜାଣିଥିବେ। ବର୍ତ୍ତମାନ ପତ୍ନୀଙ୍କ କାନ୍ଧରେ ପରିବାରର ବୋଝ। ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ବାହା ହୋଇଛନ୍ତି, କେମିତି ବା ଏ ପରିସ୍ଥିତିରେ ସ୍ୱାମୀଙ୍କ ହାତ ଛାଡ଼ିଦେବେ? ସେଥିପାଇଁ ତ ପିଲାଛୁଆଙ୍କ ଜଞ୍ଜାଳକୁ ନିଜ କାନ୍ଧରେ ବୋହି ଚାଲିଛନ୍ତି ପତ୍ନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଗୋଡ଼ତଲା ଗାଁର ରୋହିତ ମଲ୍ଲିକ ସିମେଣ୍ଟ କାରଖାନାରେ କାମ କରିବା ସମୟରେ ମେରୁଦଣ୍ଡ ଭାଙ୍ଗିଯିବା ପରେ ଏବେ ସେ ଭିନ୍ନକ୍ଷମ ହୋଇଯାଇଛନ୍ତି। ହୁଇଲ୍ ଚେୟାର ବିନା ପାଦେ ବି ସେ ଆଗକୁ ଯାଇପାରୁନାହାନ୍ତି।
ସାଙ୍ଗରେ କାମ କରୁଥିଲି। ତାପରେ ଘରେ ଫେରିଲା ବେଲକେ ମୋର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ମେରୁଦଣ୍ଡ ଭାଙ୍ଗିଗଲା। ତାପରେ ମୁଇଁ ବୁର୍ଲା ଗଲି, ବୁର୍ଲାନେ ଆଡ଼ମିଟ୍ ହେଲି। ତାପରେ ବୁର୍ଲାନେ ନେଇ ପାରଲେ, କଟକ ଗଲା। କଟକରେ ଅପରେସନ୍ କଲେ, କଟକରୁ ରଡ଼୍ ଫଡ଼ ଲାଗଲା, ଆସିଲି। ତାପଛେ ଆଉ ମୋର୍ ଧନ ସମ୍ପତ୍ତି ବିକ୍ କରିବି ମୁଇଁ ଯତ୍ନ ଦେଖିଲି, ନେଇ ପାରିଲେ। ଆଜି ପର୍ଯ୍ୟନ୍ତ ମୁଇଁ ଭଲ୍ ନାଇଁ ହେବାର୍ ତା 3-3 ବର୍ଷରୁ ଉପରେ ହେଇଯାଉଛେ। ସରକାର ଯଦି କିଛି ସାହାଯ୍ୟ କଲେ ମୁଇଁ ପରିବାର ଚଲେଇ ପାରତି ବୋଲି ମୋର ଆଶା ଭରସା ଅଛି।
ଆଉ ଗୁଧେଇ ପୁଧେଇ ଦେସି, ବସେଇ ଦେସି, ଉଠେଇ ଦେସି, ଶୁଏଇ ଦେସି, ନାଇଁ ମିଲବାର୍। ଛୋଟିଆ ଦୋକାନ ଗୋଟେ ଦିଆ ହେଇଛେ, ସେତି ଅନେକ ବାହାରିଲେ ଚଲୁଛୁ।
ରୋହିତଙ୍କ ପରିବାର କହିଲେ ଦୁଇଟି ଛୋଟ ଛୋଟ ଝିଅ ଏବଂ ବୁଢ଼ା ବାପା ଆଉ ସ୍ତ୍ରୀ। ଯେଉଁଠି ପରିବାର ଚଳାଇବା କଷ୍ଟକର, ଚିକିତ୍ସା କଥା ପଚାରେ କିଏ? ରୋହିତଙ୍କୁ ଗାଧୁଆ ପାଧୁଆ, ଖିଆପିଆ ସବୁ କରାଇ ଦିଅନ୍ତି ତାଙ୍କ ପତ୍ନୀ ରେବତୀ ମଲ୍ଲିକ। ବଡ଼ କଷ୍ଟକର ଏ ଜୀବନ ସଂଘର୍ଷ। ଧାର ଉଧାର କରି ଏକ ଛୋଟିଆ ଦୋକାନଟେ କରିଛନ୍ତି। ଯାହା ରୋଜଗାର ହୁଏ ପରିବାର ଚଳେ। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଲୋକେ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଖଡ଼ିଆଳ ବିଡିଓଙ୍କୁ ମଧ୍ୟ ସ୍ଥାନୀୟ ଲୋକେ ଜଣାଇଛନ୍ତି। ସରକାରୀ ସହାୟତା ଯୋଗାଇ ଦେବେ ବୋଲି ବିଡିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଗ୍ରାମ ପଞ୍ଚାୟତର ଅଣ୍ଡରରେ ଗୋଡ଼ତଲା ଗାଁରେ ରୋହିତ ମଲ୍ଲିକ କୌଣସି ଗୋଟେ ଆକ୍ସିଡେଣ୍ଟ ହେବାରୁ ଶଯ୍ୟାଶାୟୀ ଅବସ୍ଥାରେ ଥିବାର ଆପଣଙ୍କ ଠାରୁ ଜାଣିବା ପରେ ନିଶ୍ଚିତ ଭାବରେ ଆମେ ତୁରନ୍ତ ପଦକ୍ଷେପ ନେବୁ ଏବଂ ଯାହା ସରକାରୀ ସୁବିଧା ସୁଯୋଗ ଅଛି ତାକୁ ତୁରନ୍ତ ଯୋଗାଇ ଦେବାର ବ୍ୟବସ୍ଥା କରିବୁ।
ସରକାରୀ ସହାୟତା ପାଇଲେ ରୋହିତର ପରିବାରରେ ହଜିଯାଇଥିବା ଖୁସି ପୁଣି ଥରେ ଫେରିଆସିବ ବୋଲି ଗାଁ ଲୋକେ କୁହନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।